ଡୋନାଲ୍ଡ ଟ୍ରମ୍ପ। ରେସ୍କ୍ୟୁ ଅପରେସନ ବେଳେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଇରାନ ସେନା ଆମେରିକା ସ୍ପେଶାଲ ଫୋର୍ସେସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଥିରେ ଆମେରିକାର ଦୁଇଟି ଫାଇଟର ଜେଟ୍କୁ ଖସାଇ ଦେଇଥିଲା ଇରାନ। ତା ଭିତରୁ ଦୁଇ ଜଣ ପାଇଲଟ, ଜଣେ ପାଇଲଟ ଉଦ୍ଧାର ହୋଇଥିଲେ, ଅନ୍ୟ ଜଣେ ନିଖୋଜ ଥିଲେ ଏବଂ ସେ ବି ଉଦ୍ଧାର ହୋଇସାରିଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଦୁଇ ଜଣ ପାଇଲଟକୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଏବଂ ଦ୍ୱିତୀୟ ପାଇଲଟଙ୍କ କଥା ଯଦି କହିବା, ଯେତେବେଳେ ସେ ନିଖୋଜ ଥିଲେ ସେତେବେଳେ ଇରାନ ତାର ଦମ ଲଗେଇ ଦେଇଥିଲା। ଆମେରିକା ବି କୌଣସି ପ୍ରକାର ଚେଷ୍ଟା ପଛରେ ରଖିନଥିଲା, କଳବଳ କୌଶଳ ଲଗେଇ ଦେଇଥିଲା ପାଇଲଟକୁ ଖୋଜିବା ପାଇଁ। କେମିତି କ'ଣ ରେସ୍କ୍ୟୁ ଅପରେସନ ରହିଲା, ସେ ସମ୍ପର୍କିତ ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସେ ପାଇଲଟକୁ ଜୀବନ୍ତ ଅବସ୍ଥାରେ ଧରିବା ପାଇଁ ଇରାନ ଜି ଜାନ୍ ଲଗେଇଥିଲା, ପୁରସ୍କାର ରାଶି ଘୋଷଣା କରିଥିଲା। କାରଣ ଯଦି ଜୀବନ୍ତ ଭାବରେ ଇରାନ ଧରିଥାନ୍ତା ତେବେ ଇଏ ଆମେରିକା ପାଇଁ ଗୋଟେ ଶକ୍ତ ଝଟକା ହେଇଥାନ୍ତା। ଆଉ ଯୋଉଥିପାଇଁ କି ଆମେରିକା ବି ବର୍ତ୍ତମାନ ପୁରା ତାର ଦମ ଲଗେଇଦେଲା। ଆଉ ଦମ ଲଗେଇଲା ପରେ ଆଜି ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସୁଛନ୍ତି ଆଉ ଘୋଷଣା କରିଛନ୍ତି ନିଜର ଟ୍ରୁଥ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିକି ଯେ ସିଏ ବର୍ତ୍ତମାନ ପାଇଲଟକୁ ପାଇଯାଇଛନ୍ତି। ଆଉ ସେ ନେଇକି ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ ପ୍ରଥମେ ମୁଁ ନଜର ପକେଇ ଦଉଛି। ଇଏ ହେଉଛି ସେଇ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ଯେ ଫ୍ରମ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଜେ ଟ୍ରମ୍ପ। ତାଙ୍କର ଯୋଉ ଷ୍ଟାଇଲରେ ସେ ଲେଖନ୍ତି, ତଳେ thank you ଲେଖନ୍ତି ଫର ଆଟେନସନ। ତ ଦେଖନ୍ତୁ, "We got him", ପୁରା କ୍ୟାପ୍ସ ଲକ୍ରେ ଲେଖିଦେଇଛନ୍ତି "We got him", ଅର୍ଥାৎ ସେ ପାଇଲଟଙ୍କ କଥା ହିଁ କହୁଛନ୍ତି। ପରବର୍ତ୍ତୀ ସମୟରେ ସେ ଲେଖିଛନ୍ତି, ତାଙ୍କର ଆମେରିକାବାସୀଙ୍କୁ ସମ୍ବୋଧନ କରିକି ଲେଖୁଛନ୍ତି, "ମାଇ ଫେଲୋ ଆମେରିକାନ୍ସ, ଆମେ କେମିତି ପାଷ୍ଟ ସେଭେରାଲ ଆୱାର୍ସ ହବ ଆମର ୟୁନାଇଟେଡ୍ ଷ୍ଟେଟ୍ର ମିଲିଟାରୀ ପୁରା ଦମ ଲଗେଇ ଦେଇଥିଲା ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନ କରିବା ପାଇଁ।" ଆଉ ଏଠି ସେ ବଡ଼ କଥା ଲେଖୁଛନ୍ତି, ଇତିହାସର ସବୁଠୁ ବଡ଼ ହେଉଛି ସର୍ଚ୍ଚ ଅପରେସନ ଆମେରିକା କରିଥିଲା। ତେଣୁ ଏକଥା ନିଜେ ସୂଚନା ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଯଦି କହିବା ଯେ କୋଉ ଭଳି ଢଙ୍ଗରେ ଇଏ ରେସ୍କ୍ୟୁ ଅପରେସନ ଥିଲା, ଆମେ କିଛିଟା ବନ୍ଦିତା ଏଆଇ ମାଧ୍ୟମରେ ଭିଡିଓକୁ ଆଣିଛୁ, ଫଟୋ ବନେଇଛୁ। ଯଦି ମୁଁ ଦେଖେଇବି ଏଆଇ ମାଧ୍ୟମରେ, ତ ପୁରାପୁରି ଭାବରେ ସେ ଜଙ୍ଗଲ ଏରିଆ, ମାଉଣ୍ଟେନ୍ ଏରିଆ ଯାହା ଥିଲା ଇରାନର, ତାରି ଉପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ହେଉଛି ଆମେରିକା। ସର୍ଚ୍ଚ ଅପରେସନରେ କୋଉ କୋଉ ହେଲିକପ୍ଟର ସହାୟତା ନିଆଯାଇଥିଲା, ଲିଥାଲ ୱେପନ କ୍ୟାରି କରିଥିଲେ ବୋଲି ଡୋନାଲ୍ଡ ଟ୍ରମ୍ପ ମେନସନ କରିଛନ୍ତି, କିନ୍ତୁ କୋଉ ୱେପନକୁ ନେଇଥିଲେ ସାଙ୍ଗରେ ସେ ନେଇକି କୌଣସି ସୂଚନା ନାହିଁ। ତ ବର୍ତ୍ତମାନ ଇଏ ଏଆଇ ମାଧ୍ୟମରେ ଆମେ ଦେଖାଉଛୁ ଯେ କେମିତି ହେଲିକପ୍ଟର, ଯୁଦ୍ଧ ଜାହାଜ ତାକୁ ମୁତୟନ କରିକି ଖୋଜାଖୋଜି କରୁଥିଲା ଆମେରିକା। ଦ୍ୱିତୀୟରେ ଯାହା ସେ ବର୍ଣ୍ଣନା କରୁଛନ୍ତି ତାଙ୍କ ପୋଷ୍ଟରେ, ସେଥିରେ ସେ ଲେଖିଛନ୍ତି ଯେ ବହୁତ ଭୟଙ୍କର ଜଙ୍ଗଲ, ସେ ଜଙ୍ଗଲ ଭିତରେ ପାଇଲଟ ଥିବା, ସେ ପାଇଲଟଙ୍କର ଅତି ନିକଟତର ହେଇ ହେଇକା ଯାଉଥିଲେ କିଏ ନା ଇରାନର ସେନାମାନେ। ଆଉ ତାରି ଭିତରେ ବି ସେ ତାଙ୍କ ପାଇଲଟକୁ ତାଙ୍କର ଏକା ଛାଡ଼ି ନଥିଲେ। କମାଣ୍ଡ ରୁମ୍ରୁ ରହିକି, ଅର୍ଥାତ୍ ଆମେରିକାର ମନିଟରିଂ ରୁମ୍ରୁ ରହିକି ତାଙ୍କର କମାଣ୍ଡର ଇନ୍ ଚିଫ୍ ଯିଏ ଅଛନ୍ତି ଆମେରିକାର, ସିଏ 24 ଘଣ୍ଟା ମନିଟର କରୁଥିଲେ, ଟ୍ରାକ୍ କରୁଥିଲେ ଯେ ତାଙ୍କର ପାଇଲଟ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି। ତେଣୁ ସେ କଥା ବି ଆମେରିକାବାସୀକୁ ଜଣେଇଛନ୍ତି ଯେ ଯଦିଓ ଇରାନର ଘଞ୍ଚ ଜଙ୍ଗଲ, ଭୟଙ୍କର ଜଙ୍ଗଲ, ସେ ଜଙ୍ଗଲ ଭିତରେ ଇରାନର ମାନେ ଅର୍ଥାତ୍ ସେ ଶତ୍ରୁ ବୋଲି କହୁଛନ୍ତି ଇରାନକୁ, ଶତ୍ରୁ ଦେଶ ଆମ ଯୋଦ୍ଧା ପାଖର ଅତି ନିକଟତର ହେଇ ହେଇ ଯାଉଥିଲା, କିନ୍ତୁ ତାର ଭିତରେ ଆମେ ତାଙ୍କୁ ଏକା ଛାଡ଼ି ନଥିଲୁ। 24 ଘଣ୍ଟିଆ ମନିଟରିଂ ଏମିତି ଆମେ ରୁମ୍ ଖୋଲିକି ବସିଥିଲୁ ତାଙ୍କୁ ସହାୟତା ଦେବା ପାଇଁ, ତାଙ୍କ ନିକଟରେ ପହଞ୍ଚିବା ପାଇଁ। ଆଉ ଏଇ 24 ଘଣ୍ଟିଆ ମନିଟରିଂ କରି ରେସ୍କ୍ୟୁ ଅପରେସନ କରିକି ଆମେରିକା ଇତିହାସର ଇଏ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ କରିଛି କୋଉ ଗୋଟେ ଶତ୍ରୁ ଦେଶରେ ଆଉ ଶତ୍ରୁର ଭୂମିରେ। ତ ବର୍ତ୍ତମାନ ଇଏ ରେସ୍କ୍ୟୁ ଅପରେସନ କରିଲା ପରେ ଆମେ ତାଙ୍କୁ ପାଇଛୁ ଏବଂ ପାଇଲା ପରେ ବର୍ତ୍ତମାନ ସେ ସୁରକ୍ଷିତ ଅଛନ୍ତି। ଯଦିଓ ତାଙ୍କୁ ଗଭୀର ଆଘାତ ଲାଗିଥିଲା, ସେ ଗଭୀର ଆଘାତ ଲାଗିବା ସତ୍ତ୍ୱେ ସେ ବର୍ତ୍ତମାନ ଭଲ ଅଛନ୍ତି ଆଉ ଏନିମି ଟେରିଟୋରିରୁ ବାହାରେ ଅଛନ୍ତି ବୋଲି ସେ ଲେଖୁଛନ୍ତି। ଏନିମିର ଯୋଉ ଲାଇନ୍ ଅଛି, ବର୍ଡର ଅଛି, ସେଠୁ ବାହାରେ ଅଛନ୍ତି ବୋଲି ଲେଖୁଛନ୍ତି। କିନ୍ତୁ ଅନେକ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଏବେ ବି ଆମେରିକାର ସର୍ଚ୍ଚ ଅପରେସନ ସରିନି, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ତେଣୁ ବର୍ତ୍ତମାନ ଏବେ ବି ସନ୍ଦେହ ରହିଛି ଯେ ଇଏ ଯୋଉ ପାଇଛନ୍ତି ବୋଲି କହୁଛନ୍ତି ତାଙ୍କୁ ଇରାନ ସୀମାରୁ ବାହାରକୁ ଆଣିଲେଣି କି ନାହିଁ, ସେ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନାହିଁ। ତେଣୁ ବର୍ତ୍ତମାନ ମିଳିଯାଇଛନ୍ତି ପାଇଲଟ, ସିଏ ବର୍ତ୍ତମାନ ଆମେରିକା ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଆଉ ତାଙ୍କୁ ଆମେରିକା ଲୋକଙ୍କ ସାମ୍ନାରେ ଗର୍ବର ସହିତ ଡୋନାଲ୍ଡ ଟ୍ରମ୍ପ ଏ ପୋଷ୍ଟ କରିଛନ୍ତି ଯେ ଆମେ ଆମ ପାଇଲଟକୁ ପାଇଗଲୁ, ଯେହେତୁ ସେ କଲୋନିଆଲ ର୍ୟାଙ୍କର ଥିଲେ ଆଉ ଯେହେତୁ F-35 ଭଳିଆ ଗୋଟେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନକୁ ଉଡ଼ାଉଥିଲେ, ତେଣୁ ସିଏ ଦକ୍ଷ ଅଭିଜ୍ଞ ପାଇଲଟ। ତେଣୁ ତାଙ୍କୁ ଯଦି ସେଭଳିଆ ପାଇଲଟ ଯଦି ଜୀବନ୍ତ ଭାବରେ ଇରାନ ହାତରେ ଧରା ପଡ଼ିଯାଇଥାନ୍ତେ, ଆମେରିକା ପାଇଁ ଇଏ ଗୋଟେ ଚେକମେଟ୍ ହେଇଥାନ୍ତା। ଇରାନ ଆଗରେ ଆମେରିକାକୁ ନତମସ୍ତକ ହେବାକୁ ପଡ଼ିଥାନ୍ତା, କୂଟନୈତିକ ସ୍ତରରେ ପାଇଲଟକୁ ଆଣିବାକୁ ପଡ଼ିଥାନ୍ତା, ଯାହା ଆମେରିକା ପାଇଁ ବହୁତ କଠିନ ହୋଇଥାନ୍ତା। ତେଣୁ ସେଥିପାଇଁ ଆମେରିକା ଜିଜାନ ଲଗେଇ ଦେଇଥିଲା, ପୁରା ଦମ ଲଗେଇକି ବର୍ତ୍ତମାନ ସେ ପାଇଲଟକୁ ଖୋଜିଲା। ଖୋଜିଲା ପରେ ବର୍ତ୍ତମାନ ମିଳିଛି ବୋଲି ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କର ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରିଛନ୍ତି, ସୂଚନା ଦେଇଛନ୍ତି। ଆଉ ଯଦିଓ ସେ ମିଶନ କେତେ କଠିନ ଥିଲା, କୋଉ ଭଳିଆ ଅପରେସନ ସେମାନେ କରିଛନ୍ତି, ତାକୁ ଯଦିଓ ସେ ମେନସନ କରିନାହାନ୍ତି ବା ବର୍ଣ୍ଣନା କରିନାହାନ୍ତି, କିନ୍ତୁ ଏତିକି ସୂଚନା ଦେଉଛନ୍ତି ଯେ ଲିଥାଲ ୱେପନକୁ ସେମାନେ ସାଙ୍ଗରେ ନେଇକି ଯାଇଥିଲେ, ଯଦି ଆବଶ୍ୟକ ପଡ଼ିଥାନ୍ତା ତାକୁ ବ୍ୟବହାର ହେଇଥାନ୍ତା। ତେଣୁ ବର୍ତ୍ତମାନ ସେଇଭଳି ସ୍ଥିତିରେ ପୁରା ଦମରେ 24 ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ କରିକି ବର୍ତ୍ତମାନ ସେଇ ପାଇଲଟକୁ ଖୋଜି ପାଇଛନ୍ତି ଆମେରିକା।
ନିହାତି ଡୋନାଲ୍ଡ ଟ୍ରମ୍ପ ଯେଉଁପରି ଭାବରେ ନିଜର ଟ୍ରୁଥ୍ ସୋସିଆଲ ମିଡିଆରେ ଯେପରି ଭାବରେ ପୋଷ୍ଟ କରିଛନ୍ତି, ସେଥିରେ ସେ ସିଧାସଳଖ ଲେଖିଛନ୍ତି କି ଏହା ଗୋଟେ ଐତିହାସିକ ଘଟଣା, ସାମରିକ କ୍ଷେତ୍ରରେ ଗୋଟେ ଐତିହାସିକ ଘଟଣା ଯେ ଶତ୍ରୁ ସୀମାରୁ ଦୁଇ ଜଣ ପାଇଲଟକୁ ସୁରକ୍ଷିତ ଉଦ୍ଧାର କରିକି ନେଇକି ଆସିବା, ଅନ୍ୟ ଦେଶର ଆଖିରେ କ'ଣ ଧୂଳି ଦେଇକି ଯେମିତି ଭାବରେ କୁହାଯାଏ, ଯେମିତି ସେମାନଙ୍କ ହାତରେ କେହି ପଡ଼ିବେ ନାହିଁ, ସେମାନଙ୍କ ହାତରେ ଶତ୍ରୁର ରଣନୀତି ପଡ଼ିବ ନାହିଁ, ରଣକୌଶଳ ପଡ଼ିବ ନାହିଁ, ତାକୁ ବର୍ତ୍ତମାନ ସିଧାସଳଖ ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଟ୍ରୁଥ୍ ସୋସିଆଲ ମିଡିଆରେ। ଏବଂ ଇରାନର ସ୍ଥାନୀୟ ଲୋକ ମଧ୍ୟ ଏନେଇ ଖୋଜାଖୋଜି ଜାରି ରଖିଥିଲେ। ଇରାନ ତାଙ୍କ ମୁଣ୍ଡ ଉପରେ ମଧ୍ୟ ପୁରସ୍କାର ରାଶି ଘୋଷଣା କରିଦେଇଥିଲା, କିନ୍ତୁ ତା ପୂର୍ବରୁ ଏଇ ଦୁଇ ଜଣ ପାଇଲଟ।